ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଆବିର୍ଭାବର 150 ବର୍ଷ ପୂର୍ତ୍ତି 3 ବର୍ଷ ଧରି ପାଳନ ହେବ। ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହୋଇ 2025 ଫେବୃଆରୀରେ କୋଲକାତା ଗୌଡ଼ୀୟ ମିଶନ ମୁଖ୍ୟ କାର୍ଯ୍ୟାଳୟରେ ଉଦଯାପିତ ହେବ। 19 ତାରିଖ ଦିନ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରିବେ। ମଠ ପକ୍ଷରୁ ଶଙ୍ଖଧ୍ୱନି ସଂକୀର୍ତ୍ତନରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। କୋଭିଡ କଟକଣା ମଧ୍ୟରେ ମଠର 40 ଜଣ ଆଚାର୍ଯ୍ୟ ଉପସ୍ଥିତ ରହିବେ। ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଗୌଡ଼ୀୟ ମଠ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
कृष्ण चैतन्य गौड़ीय मठ, इसमें हम लोग त्रिदिवसीय उत्सव करने जा रहे हैं। 19 तारीख को एक भव्य नगर संकीर्तन होगा। 20 तारीख को भारतवर्ष के महामान्य राष्ट्रपति श्री रामनाथ कोविंद जी एक त्रिवर्षीय जो हमारा फंक्शन का उद्बोधन करेंगे और श्रद्धाबली ग्राउंड में करेंगे। महामहिम राज्यपाल और हमारा धर्मेंद्र प्रधान जी, जो सेंट्रल मिनिस्टर, कोविड के सिचुएशन सेवा में लगे हैं, कई लोग पंचायत इलेक्शन में लगे हुए हैं इस और हम लोग का समय भी बहुत कम मिला, इसलिए विशिष्ट जन रहेंगे।